ସର୍ବପ୍ରଥମେ ତ ଏଇଟାର ଇଲେକ୍ଟ୍ରିକ୍ ମିଡ଼ିଆ और ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦେଶ କ୍ରମେ ଯେଉଁଟାକି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମୋତେ ଟିକେଟ୍ ଦେଇଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ସମ୍ମାନୀୟ ଆମର ରାଜ୍ୟ ସଭାପତି ମନମୋହନ ସିଂ ସାମଲଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଏହି ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଆକାଂକ୍ଷା ଥିଲା, ନିଶ୍ଚିତ ଭାବରେ ସେ ଆକାଂକ୍ଷାକୁ ଆଜି ପୂରଣ କରିବାରେ ହାତ ବଢ଼ାଇଛନ୍ତି। ମୋର ହାତକୁ ମୁଠା ଟାଣ କରିବା ପାଇଁ ଯେଉଁ ଆଜି ରୁପୁ ବୋଥ୍ରା, ରୁପୁ ବୋଥ୍ରା, ରୁପୁ ବୋଥ୍ରା ବୋଲି ଯେଉଁ ଜନସାଧାରଣଙ୍କର ଆକର୍ଷଣରେ ଆଜି ମୋତେ ମାନନୀୟ ମାନେ ଆମର ପ୍ରଧାନମନ୍ତ୍ରୀ ମୋତେ ଟିକେଟ୍ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ମ୍ୟାଡ଼ାମ।
କ'ଣ ମୁଦ୍ଦା ନେଇକିନା ଲୋକଙ୍କ ପାଖକୁ ଯିବେ ଆଉ ଆପଣଙ୍କର ଯୋଉ ଦୁଇ ବିରୋଧୀ ଅଛନ୍ତି ତାଙ୍କୁ କେମିତି ସାମ୍ନା କରିବେ?
ଦେଖନ୍ତୁ, ମୁଁ ଜଣେ ଅଛି ଡିଫେନ୍ସ ଲୋକ। ମୁଁ 24 ବର୍ଷ ଡିଫେନ୍ସ କଲା ପରେ, ମା ଭାରତୀର ସେବା କଲା ପରେ ମୁଁ ଆସିକିରି ଦେଖିଲି ଏଇ ଅଞ୍ଚଳର, କୋଟପାଡ଼ ଅଞ୍ଚଳର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ 25 ବର୍ଷର ସରକାର, ବିଜେଡ଼ି ସରକାର, ତାର ମୁକାବିଲା କରିବା ପାଇଁ ମୁଁ ରଣନୀତି ତିଆରି କରିଛି। ସେଇ ରଣନୀତିକୁ ମୋର ହାତ ମୁଠା କରିବା ପାଇଁ ଏହି ଅଞ୍ଚଳର ଜନସାଧାରଣ ମୋତେ ହାତ ମୁଠାକୁ ଟାଣ କରିଛନ୍ତି।